ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଲିପ୍ସି ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଜାଣିଥିବେ ଯେ ଆମେ ଏବେ ପୁରୀରେ ଅଛୁ। ତ ପୂର୍ବ ବ୍ଲଗରେ ଦେଖିଥିଲେ କି ଆମେ ଜଗାର ଦର୍ଶନ ଭଲରେ କରିଥିଲୁ। ତ ଏବେ ଆମେ ହୋଟେଲ ଛାଡ଼ି ବାହାରିଥିଲୁ ସି ବିଚ୍କୁ ଗାଧୋଇବା ପାଇଁ। ସି ବିଚ୍ରେ ନ ଗାଧୋଇଲେ ମନ ତ ମାନେନି, ସେଥିପାଇଁ ଆମେ ଚାଲିଲୁ ସି ବିଚ୍କୁ ଗାଧୋଇବା ପାଇଁ। ଆମ ଭିଡ଼ିଓ କଲାବେଳେ କେତେବେଳେ ଗୋଟିଏ ଅଟୋ ଆଉ କେତେବେଳେ ଘୋଡ଼ା ସବୁ ଆସୁଛନ୍ତି। ତାପରେ ଏଠି ମୁଁ ସାଙ୍ଗମାନଙ୍କ ସହ ଖେଳୁଥିଲି। ତାପରେ ଏଠି ଆମେ ଅଟୋ ଉପରେ ବସିଥିଲୁ, ବହୁତ ମଜା ଆସିଗଲା। ତାପରେ ଏଠି ଆମେ କିଛି ଫଟୋ ନେଇଥିଲୁ, କାରଣ ସକାଳର ଦୃଶ୍ୟ କେତେ ଭଲ ଦେଖନ୍ତୁ। ଏଠି କେତେ ମଜାରେ ଆମେ ସବୁ ଗାଧଉଛୁ। ତାପରେ ଏଠି ବହୁତ ମଜାମସ୍ତି କରିସାରିଲା ପରେ ଆମେ ବାହାରିଲୁ ମା କାଳିଜାଇଙ୍କ ପାଖକୁ ଚିଲିକା। ଚିଲିକା ଯିବା ରାସ୍ତାରେ ଟିକେ କିଛି ଜଳଖିଆ ଖାଇନେଲୁ। ଦେଖନ୍ତୁ, ଏଠି ମୁଁ ଖାଉଥିଲି। ସମୁଦ୍ରରେ ଗାଧେଇକି ମୋତେ ଟିକେ ଅସୁସ୍ଥ ଅନୁଭବ ହେଉଥିଲା।
ଏବେ ଆମେ ଚିଲିକା ହ୍ରଦକୁ ଆସିଛୁ।
ତାପରେ ମୁଁ ଏଠି ଆଇସ୍କ୍ରିମ୍ ଖାଉଥିଲି। ଆମେ କେତେ ଦିନ ପ୍ଲାନିଂ କରିଥିଲୁ କି ଯଦି ଆମେ ପୁରୀ ଯିବା, ତାହେଲେ ନିହାତି ମାଆଙ୍କୁ ଦର୍ଶନ କରି ଆସିବା। ଏବେ ଚିଲିକାରେ ବହୁତ କିଛି ସୁବିଧା ହେଇଯାଇଛି। ଆମେ ଯେଉଁ ବୋଟ୍ରେ ବସିଥିଲେ, ସେଠି ତ ପୁରା ସେଫ୍ଟି, କିଛି ଅସୁବିଧା ହେବନି। ଆଉ ମାଆଙ୍କର ଦର୍ଶନ ମଧ୍ୟ ଆମର ଭଲ ଭାବରେ ହେଇଥିଲା। ମୁଁ ତ କହିବି, ଯେଉଁମାନେ ଚିଲିକା ଆସିନାହାନ୍ତି, ନିହାତି କେବେ ଆସନ୍ତୁ। ଚିଲିକାର ଚାରିଆଡ଼େ ପୁରା ସୁନ୍ଦର ପରିବେଶ। ଏବେ ସବୁ କିଛି ସୁବିଧା ହେଇଯାଇଛି, ତେଣୁ ଆପଣମାନେ ଏବେ ନିର୍ଭୟରେ ଆସି ବୁଲି ପାରିବେ। ଚିଲିକାର ସୁନ୍ଦର ପରିବେଶ ଦେଖି ମନ ପୁରା ଖୁସି ହେଇଯାଇଥିଲା ଆମ ମାଆଙ୍କର। ତାପରେ ଆମେ ଏଠି ଏବେ ବୋଟ୍ରେ ବସି ଭିଉ ସବୁ ଏନ୍ଜୟ କରୁଥିଲେ, ବହୁତ ଭଲ ଲାଗିଲା। ଏଠି ଏବେ ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ। ଏବେ ଆଉ ଗୋଟେ ବ୍ଲଗରେ ଦେଖାହବ ଆମେ କୁଆଡ଼େ କୁଆଡ଼େ ଯାଉଛେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।